ଆକ୍ଚୁଆଲି ମୁଁ ପଦ୍ମପୁର ପଞ୍ଚାୟତର ମୋର ଘର। ମୁଁ ଯେତେବେଳେ ସବୁ ବୁଥ ଦେଖି ଦେଖି ଆସୁଥିଲି, 309 ବୁଥରୁ ଆସିଲା ବେଳକୁ ଭୋଟ ବନ୍ଦ ଅଛି, ଭୋଟ ବନ୍ଦ ଅଛି। ସେଇଠି ଆପଣଙ୍କ ଦୁଇଟା ମିଡ଼ିଆ ବାଲା ଠିଆ ହେଇଥିଲେ, MBC ଆଉ ସେଭେନ୍ ନ୍ୟୁଜ୍ ବାଲା। ଆମେ ଜଷ୍ଟ କଥା ହେଉଛୁ କ'ଣ ହେଇଛି। ସେଠି ଦେଖାଗଲା ଯେ ଗୋଟେ ଆପଣଙ୍କର ଯିଏ ବିଜେଡ଼ିର ଏଜେଣ୍ଟ ବସିଥିଲେ, ସିଏ ସମସ୍ତଙ୍କର ଭୋଟ, ଯେଉଁମାନେ ଟଙ୍କା ଦେଇଛନ୍ତି ସମସ୍ତଙ୍କ ଭୋଟ ବାଡ଼ଉଛନ୍ତି। ତ 5 ଜଣ 6 ଜଣ ଭୋଟ ବାଡ଼େଇଲେ। ଆମ ଏଜେଣ୍ଟ କମ୍ପ୍ଲେନ୍ କଲେ, ସେଇଠୁ ପ୍ରିଜାଇଡ଼ିଂ ଅଫିସର ବନ୍ଦ କଲେ ଯେ ତୁମେ କାହା ଭୋଟ ବାଡ଼େଇ ପାରିବନି, ଯେ ଯାହା ଭୋଟ ଯେ ଯାହା ଦେବେ, ନହେଲେ ତାଙ୍କ ରିଲେଟିଭ୍ ଲୋକ ଦେବେ। ସେଇ ହିସାବରେ ସେ ଖରାପ ଦେଖେଇଲେ ଆଉ ଧର୍ମଘଟ କଲେ ଯେ ପ୍ରିଜାଇଡ଼ିଂ ଅଫିସର ଚେଞ୍ଜ ହେଉ। ଏ ବାବଦରେ ଆମେ ଶୁଣିକି ଆମେ ସେଇଠି ଜଷ୍ଟ ଆଲୋଚନା କଥାବାର୍ତ୍ତା ହେଉଛୁ। ସଂଘବଦ୍ଧ ଭାବରେ ଯିଏ ପ୍ରିଜାଇଡ଼ିଂ ଅଫିସର ଯିଏ ଥିଲେ ଆପଣଙ୍କର ଏଜେଣ୍ଟ ଅମି ସେନାପତି, ସେ ଜଣେ ସରକାରୀ ଦଳର ସରକାରୀ ଚାକିରିଆ, ଚାକିରି କରିଛନ୍ତି ଏବଂ ତାଙ୍କ ଭାଇଙ୍କ ନାଁରେ ଡିଲର, ତାଙ୍କ ବାପା ସଂଘଟିତ ଭାବରେ ମୋତେ ଆକ୍ରମଣ କଲେ ଏବଂ ସେଠାରେ SDPOଙ୍କ ମଧ୍ୟ ଠିଆ ହେଇଛନ୍ତି। SDPOଙ୍କ ଆଗରେ ମୋତେ ମାଇଲେ ଏବଂ SDPOଙ୍କ ଗାଡ଼ିରୁ 3-4 ଜଣ ସିଭିଲ୍ ଡ୍ରେସ୍ରେ ବାହାରିଲେ। ସେମାନଙ୍କ ଘର ହେଉଛି ଧର୍ମଶାଳା, ଆଉ ଜଣେ ବ୍ୟକ୍ତିଙ୍କ ଘର ହେଉଛି ଆଠଗଡ଼। ସିଏ ମଧ୍ୟ କହୁଛନ୍ତି ଗାଡ଼ିରେ ପୁରା ନେଇ ଚାଲ। ଆଉ ଏଇଭଳି ଜୋର ଜବରଦସ୍ତ ଭାବେ ସେଠି ଭୋଟ ଗ୍ରହଣ ଏବେ ମଧ୍ୟ କରାଯାଉଛି ଏବଂ ଗୋଟିଏ ଲୋକ ତାଙ୍କର ତିନି ଭାଇ ଏପଟ ସେପଟ ହେଇକରି ସେମାନେ ଭୋଟ ବାଡ଼ଉଛନ୍ତି। ଏଇ ବାବଦରେ ଆମେ ପ୍ରତିବାଦ କରିବାରୁ ମୋତେ ବହୁତ ମାଡ଼ ମାରିଲେ ସେଠି। ଆଉ ସେଠି ମଧ୍ୟ ଥାନାବାଲା ବି SDPO ନିଜେ ଠିଆ ହେଇଛନ୍ତି, ପାଟକୁରା ଅଧିକାରୀ ଠିଆ ହେଇଛନ୍ତି, ତାଙ୍କ ଆଗରେ ମାରିଲେ। କିନ୍ତୁ ଜବରଦସ୍ତ ମୋତେ ସେ ଦୁଇଟା ସିଭିଲ୍ ଡ୍ରେସ୍ ପିଲା ଆସୁଛନ୍ତି, ତାର ଆମେ ଜଣାପଡ଼ିଲା ସେ ହେଉଛନ୍ତି ଆପଣଙ୍କର ଆଠଗଡ଼ ଆଉ ଧର୍ମଶାଳାର 2-3 ଜଣ ବ୍ୟକ୍ତି ମୋତେ ଘୋଷାରି ଗାଡ଼ି ନେଇ ବସାଉଛନ୍ତି, ତାଙ୍କୁ ନେଇଯାଅ ଥାନାକୁ। ହଁ ଆଜ୍ଞା, ବିଜେଡ଼ି କର୍ମୀ, ଧର୍ମଶାଳା MLAଙ୍କର ଚାମଚା ଆସିଛନ୍ତି, ବିଜେଡ଼ି ଆପଣଙ୍କର ଆଠଗଡ଼ ମନ୍ତ୍ରୀ ମହୋଦୟଙ୍କର ଚାମଚା ସବୁ ଆସିକରି ଘରେ ଘରେ ବସିକରି ପଇସା ବାଣ୍ଟୁଛନ୍ତି। ନାଇଁ ଆଜ୍ଞା, ଏତଲା କରିବାକୁ ମୁଁ ଏତଲା କ'ଣ କରିବା? ଯେହେତୁ SDPO ଆଗରେ ମାରୁଛନ୍ତି ମୋତେ, ଆପଣ ପାଟକୁରାର ପ୍ରଶାସନ ଆଗରେ ମାଡ଼ ମାରୁଛନ୍ତି, ପ୍ରଶାସନ ଟାଣିକି ନେଇ ମୋତେ ଗାଡ଼ି ବସିବ, ଚାଲ ଥାନାରେ ବସିବ, ଆଉ ମୁଁ ଏଫଆଇଆର କାହାକୁ ଦେବି ଆଜ୍ଞା? ପ୍ରଶାସନ ସମ୍ପୂର୍ଣ୍ଣ ତାଙ୍କର। ମୁଁ ଡିମାଣ୍ଡ ଚାହୁଁଛି ଆର ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ୍ ଚାଲୁ ଏବଂ ଯେଉଁମାନେ ମୋତେ ମାଡ଼ ମାରିଛନ୍ତି ତାଙ୍କର ଉପରେ ଆକ୍ସନ୍ ନିଆଯାଉ, ନଚେତ ଆଗାମୀ ଦିନରେ ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ ହେବ।